ମୁଁ ଆପଣଙ୍କୁ ପ୍ରଥମେ ଓନା ଓ ଡୁବାନି ଚ୍ୟାନେଲକୁ ବର୍ତ୍ତମାନ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଜି ନୁହେଁ, 2000 ମସିହାରୁ 2009 ମସିହା ବିଜେପି ବିଜେଡ଼ି ଭିତରେ ମେଣ୍ଟ ଥିଲା। ଏ ସରକାର ମେଣ୍ଟ ଭାଙ୍ଗିବା ପରେ 2009ରୁ ଆଜି ପର୍ଯ୍ୟନ୍ତ ଏ 15 ବର୍ଷ ଧରି ଇଏ ଦୁଇ ଜଣଙ୍କ ମଧ୍ୟରେ ଅଘୋଷିତ ମେଣ୍ଟ ଥିଲା। ସେଇଥିପାଇଁ ସବୁବେଳେ କଂଗ୍ରେସ, ପ୍ରଦେଶ କଂଗ୍ରେସ ତରଫରୁ ଆମେ ଆମର ପିସିସି ସଭାପତି ମାନ୍ୟବର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଓଡ଼ିଶାର ପ୍ରଭାରୀ ପୂର୍ବତନ ସାଂସଦ ଡକ୍ଟର ଅଜୟ କୁମାରଙ୍କ ପ୍ରୟାସରେ ଆମେ ବହୁ କାର୍ଯ୍ୟକ୍ରମ କରିଛୁ। ବିଜେପି ବିଜେଡ଼ିର ବାହାଘର କରିଛୁ, ବିଜେପି ବିଜେଡ଼ିର ପିଲା ହେଲା ପରେ ମଧ୍ୟ କ୍ଷୀରି ଚଟା ବି କରିଛୁ। ଏହା କଲା ପରେ ଜନସାଧାରଣଙ୍କ ଭିତରେ ବର୍ତ୍ତମାନ ମେଣ୍ଟ ନାଁରେ ଇଏ ଏକ ଯୁଦ୍ଧ ଚାଲିଛି, ଇଏ ଏକ ମିଛ। ଯେଉଁଦିନ ନରେନ୍ଦ୍ର ମୋଦି ଓଡ଼ିଶାକୁ ଚଣ୍ଡିଖୋଲଠାରେ ଆସିଲେ, ଆମେ ପ୍ରତିବାଦ କରିଛୁ। ଯାଜପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତିବାଦ କରି ଶତାଧିକ ଯୁବକ, ଜିଲ୍ଲା ସଭାପତି ସମେତ ଆମେ ଗିରଫ ହେଲୁ। ସେଇଦିନ ଠାରୁ ଆମେ ଜାଣିଲୁ ଏ ମେଣ୍ଟ ହବ। ନବୀନ ପଟ୍ଟନାୟକ ଯେତେ ଲୁଚିଲେ ବି ଲୁଚିଛି ନା ଗୋଡ଼ ଦିଟି ଦିଶୁଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନୁହନ୍ତି, ଏକ ରୋବୋଟ ଭାବରେ କାମ କରୁଛନ୍ତି। ତାଙ୍କର ପ୍ରିୟ ଲୋକ ଭି.କେ. ପାଣ୍ଡିଆନ ଗତ 2 ଦିନ ତଳେ କି ଭାଷାରେ କହୁଛନ୍ତି, ଆମେ ଚାହୁଁନୁ ମେଣ୍ଟ, ବିଜେପି ଚାହୁଁନି ମେଣ୍ଟ। ଭାରତ ବର୍ଷରେ ନରେନ୍ଦ୍ର ମୋଦି ଭଳି ପ୍ରଧାନମନ୍ତ୍ରୀ ଭାରତବର୍ଷ ଚାହୁଁଛନ୍ତି ଏବଂ ଆପଣଙ୍କର ଓଡ଼ିଶାରେ ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଚାହୁଁଛନ୍ତି, କ୍ଲିନ୍ ଇମେଜ। ତାହେଲେ ଆପଣ ତାମିଲନାଡୁର କହୁନାହାନ୍ତି, ଷ୍ଟାଲିନ ଭଳିଆ ମୁଖ୍ୟମନ୍ତ୍ରୀ ତାମିଲନାଡୁରେ କଂଗ୍ରେସ ନେତୃତ୍ୱରେ ଯୋଉ ଚାଲିଛି ମିଳିତ ଭାବରେ, ସେଠି ବି ଲୋକ କଂଗ୍ରେସ ଚାହୁଁଛନ୍ତି। ଭି.କେ. ପାଣ୍ଡିଆନ କଣ ଶଙ୍କରାଚାର୍ଯ୍ୟ, ପୁରୀ ଶଙ୍କରାଚାର୍ଯ୍ୟ? ଇଏ ହେଉଛି ସାଧାରଣ ଲୋକକୁ ଭୂତେଇବା ପାଇଁ। ଗତକାଲି କଂଗ୍ରେସର ଏମଏଲଏ ଅଧିରାଜ ପାଣିଗ୍ରାହୀଙ୍କୁ ନିଆଯାଇଛି। ଇଏ ନାଟକ କେତେଦିନ ଆପଣ ଚଲେଇବେ? କେତେ ଦିନ ଚାଲିବେ? କିଣା ବିକା ଚଲେଇବେ? କାହାକୁ ଆପଣ ରାଜନଗର ନେଉଛନ୍ତି, କାହାକୁ ବିଜେଡି ଏମଏଲଏ ନେଉଛନ୍ତି। ଇଏ ପ୍ରୟାସ ବନ୍ଦ ହେଇଯିବ। କାହିଁକି? କଂଗ୍ରେସ ଗତ 15 ତାରିଖରେ ଯୋଉ ମ୍ୟାନିଫେଷ୍ଟୋ ଦେଇଛି, ନଅଟି ଯୋଉ ଗ୍ୟାରେଣ୍ଟି ଦେଇଛି ଓଡ଼ିଶାବାସୀଙ୍କୁ, 24 ବର୍ଷର ନବୀନ ପଟ୍ଟନାୟକ ସରକାର କହିନଥିଲା। ଆମେ କହିଛୁ ଚାଷୀମାନଙ୍କୁ ଏମଏସପିରେ 3000 ଟଙ୍କା ଦେବୁ, ଚାଷୀମାନଙ୍କୁ ଖାତାରେ 2000 ଟଙ୍କା ମାସିକ ଦେବୁ। ଆମେ କହିଛୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନେଇଥିବା ସମସ୍ତ ବ୍ୟାଙ୍କ ଲୋନକୁ ଆମେ ଛାଡ଼ କରିବୁ। ଆମେ କହିଛୁ ଓଡ଼ିଶା ଲମ୍ବା ତାଲିକାରେ ଥିବା ବେକାରୀମାନଙ୍କୁ ଯେ ପର୍ଯ୍ୟନ୍ତ ଗ୍ରାଜୁଏଟ ଭାଇମାନେ ନିଯୁକ୍ତି ନ ପାଇଛନ୍ତି, 3000 ଟଙ୍କା କରି ସେମାନଙ୍କୁ ଭତ୍ତା ଦେବୁ, ବେକାରୀ ଭତ୍ତା ଦେବୁ। ଆମେ କହିଛୁ ଓଡ଼ିଶାରେ ସମସ୍ତ ଲୋକଙ୍କୁ 500 ଟଙ୍କାରେ ଗ୍ୟାସ୍ ଯୋଗାଇ ଦେବୁ। ଏ କଥା କ'ଣ ଜାଣିନାହାନ୍ତି? ଆ ପରେ କ'ଣ ହେଇଛି? କଂଗ୍ରେସର ପ୍ରଭାବ ବଢି ଚାଲିଛି, କେହି ମୁକ୍ତି ଦେବେ ନାହିଁ। 24 ବର୍ଷର ବିଜେଡି ସରକାର, କେନ୍ଦ୍ରରେ ଥିବା 10 ବର୍ଷର ବିଜେପି ସରକାର ପତନର ବେଳ ହେଇଛି ଓଡ଼ିଶାରେ। ଓଡ଼ିଶାର ଚାଷୀ, ଓଡ଼ିଶାର ଶ୍ରମିକ, ଓଡ଼ିଶାର ବେକାରୀ ଯୁବକ, ଓଡ଼ିଶାର ଗାଁ ଗହଳିରେ ମା ମାନେ ଆଜି ଜଗନ୍ନାଥକୁ ଯେଭଳି ଭାବରେ କଚଡ଼ାରେ ନେଲେ, ଆଙ୍କୁ ଶନି ଛୁଇଁଛି। ଚାରିଜଣ ଶଙ୍କରାଚାର୍ଯ୍ୟଙ୍କୁ ମାନିଲେ ନାହିଁ ନା ନରେନ୍ଦ୍ର ମୋଦି ମାନିଲେ ରାମ ମନ୍ଦିର ନାଁରେ, ନା ଓଡ଼ିଶା ମୁଖ୍ୟମନ୍ତ୍ରୀ ଚାରି ଗୋଟି ପାଇଖାନା କରିବା ପାଇଁ ପାଣ୍ଡିଆନ 4200 ଟଙ୍କା ଖର୍ଚ୍ଚ, 42,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କାହିଁକି, କଣ ପାଇଁ କରିଛନ୍ତି? ଚାରି ଗୋଟି ପାଇଖାନାରେ କଣ ଗୋଟେ ପାଇଖାନାରେ କେତେ ଖର୍ଚ୍ଚ ହଉଛି କୁହନ୍ତୁ? ଆଜି ଏଇଥିପାଇଁ ଆଜି ଆମର ପ୍ରୟାସ କଂଗ୍ରେସ ନେତୃତ୍ୱରେ ସାଧାରଣ ଲୋକଙ୍କ କତିରେ ପହଞ୍ଚିବ କଂଗ୍ରେସ।
ଧନେଶ୍ୱର ବାରିକ, ବିଜୁ ଜନତା ଦଳର ସଂଗଠକ।
ଏ ବର୍ତ୍ତମାନ ଯୋଉ ମେଣ୍ଟ ବିଜେଡି ବିଜେପି ଯୋଉ ମେଣ୍ଟ ହେଉଛି, ଅଧିକାଂଶ ବିଜେଡି ବାଲା କି ବିଜେପି ବାଲା କର୍ମୀମାନେ ତାକୁ ଗ୍ରହଣ କରୁନାହାନ୍ତି। ଆପଣଙ୍କ ମତରେ କ'ଣ ଆଜ୍ଞା?
ଯଦିଓ ନିମ୍ନ ସ୍ତରରେ ବିଜେଡ଼ି ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ବହୁତ କିଛି ପ୍ରତିଦ୍ୱନ୍ଦିତା ରହିଛି, ତଥାପି ରାଜ୍ୟର ବୃହତ୍ତର ଏବଂ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକି ଆଖି ଆଗରେ ରଖି ବଡ଼ ନେତାମାନେ ବା ଦଳର ମୁଖ୍ୟମାନେ ନିଷ୍ପତ୍ତି ମେଣ୍ଟ ପାଇଁ ନେଉଛନ୍ତି।
ବିଜେଡି ବର୍ତ୍ତମାନ ବିଜେଡିର ତ ଯୋଉ ମାନେ ଲୋକ ସମ୍ପର୍କ ଅଛି, ମାନେ ସେ ସବୁ ମାନେ ମେଜରିଟି ଆସିବା କଥା, ବିଜେପି ସହିତ କାହିଁକି ସେ ଆଲାଏନ୍ସ କରିବା ପାଇଁ ଏତେ ତାଙ୍କର କାହିଁ ଭାବ ହଉଛି?
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟରେ ବନ୍ଧୁତା ରହିଛି ଏବଂ ଉଭୟେ ପୂର୍ବେ ଦୁଇ ଜଣ ଯାକ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ସେ ସମ୍ପର୍କ ରହିଛି। ଆଉ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ହାସଲ କରିବା ପାଇଁ କେନ୍ଦ୍ରଠାରୁ ନବୀନ ବାବୁ ଏ ନିଷ୍ପତ୍ତି ନେଇପାରନ୍ତି।
କିନ୍ତୁ ବର୍ତ୍ତମାନ ତ ନବୀନ ବାବୁ ସବୁ ଥର ପାଇଁ ସବୁ ପାର୍ଲାମେଣ୍ଟରେ ସବୁ ବିଲ୍ରେ ସମର୍ଥନ କରୁଛନ୍ତି। ଓଡ଼ିଶାର ସେଭଳି ଆଖି ଦୃଶିଆ କାର୍ଯ୍ୟ ବିଜେପି ବାଲା କିଛି କରୁନାହାନ୍ତି। ସାଧାରଣତଃ ଆମ ଯାଜପୁର ରେଳ ଷ୍ଟେସନଟାକୁ ଦେଖନ୍ତୁ, ଯାଜପୁର ରେଳ ଡିଭିଜନ ହେଇପାରିଲାନି, ଅମୃତମୋହନ ଏକ୍ସପ୍ରେସ୍ ହେଇପାରିଲାନି ଏବଂ ଅଧିକାଂଶ କେନ୍ଦ୍ର ସରକାର ଆମ ଯାଜପୁର ଜିଲ୍ଲା ପ୍ରତି ଉପେକ୍ଷା କରିଛନ୍ତି। କିନ୍ତୁ ଆମେ ଯାଜପୁର ଜିଲ୍ଲାର ଲୋକମାନେ ଗ୍ରହଣ କରିବେ କି ବିଜେଡି ବିଜେପି ମେଣ୍ଟକୁ?
ନିଶ୍ଚିତ ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଲୋକ ତାହା ଗ୍ରହଣ କରିବେ, କାରଣ ଲୋକଙ୍କର ଭଲ ପାଇବା।